ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଦାସ ଙ୍କ ଦୁର୍ଗୀ ବାସଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଦାସ ଙ୍କ ବାସଭବନରେ ଆଜି ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପଦ୍ମପୁରର ଓକିଲ ସରୋଜ କୁମାର ପାଣିଗ୍ରାହୀ, ମିଖାଲ ପାଣିଗ୍ରାହୀ, ଦିଲ୍ଲୀପ ମହାପାତ୍ର, ରାଜୀବ ଲୋଚନ ପାଢ଼ୀଙ୍କ ସହ ପଦ୍ମପୁର ନୂଆସାହିର ରଘୁନନ୍ଦନ ପାଢ଼ୀ, ଅଜିତ ପାଢ଼ୀ, କୈଳାସ ନାୟକ, ସତ୍ୟନାରାୟଣ ପାଢ଼ୀ ମିଶିଥିଲେ। ଏମାନେ ଆଜି ବିଜେଡିରେ ସାମିଲ ହୋଇଥିଲେ। ଏମାନେ ବିଜେଡିରେ ସାମିଲ ହେବା ଫଳରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପୁଣି ଥରେ ସୁଦୃଢ଼ ହେବ ଏବଂ ଶକ୍ତିଶାଳୀ ହେବ ବୋଲି ପ୍ରତିକ୍ରିୟା ଦେଇଥିଲେ ସୁଧୀର କୁମାର ଦାସ। ଏହି ମିଶ୍ରଣ ପର୍ବ ସମୟରେ ବିଷମକଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ସହ ଜିଲ୍ଲା ସମ୍ପାଦକ ଦୁର୍ଗା ପ୍ରସାଦ ସାହୁ, ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କିଛି ସମୟ ଏମାନେ ଦୁର୍ଗୀ ବାସଭବନରେ, ରାଜ୍ୟ ସାଧାରଣ ସମ୍ପାଦକଙ୍କ ବାସଭବନରେ ଉପସ୍ଥିତ ରହିଥିଲେ ଏବଂ ପରେ ସେମାନେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହେବା ପରେ ପୁଣି ଥରେ ଗୁଣପୁର ନିର୍ବାଚନ ମଣ୍ଡଳୀକୁ ଫେରିଥିବା ସୂଚନା ମିଳିଛି।